ଫ୍ରେଣ୍ଡସ୍, ଆସନ୍ତୁ ଆଜି ଆମେ ଟିକେ ହିରୋ ଇଲେକ୍ଟ୍ରିକ୍ ସୋରୁମ୍ ଆଡ଼େ ବୁଲିଯିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ନରଣପୁର ହଳଦିଆଟାଙ୍ଗି ପେଟ୍ରୋଲ ପମ୍ପ ନିକଟରେ ଥିବା ହିରୋ ଇଲେକ୍ଟ୍ରିକ୍ ଶୋ। ଚାଲନ୍ତୁ ଫ୍ରେଣ୍ଡସ୍, ହିରୋ ଇଲେକ୍ଟ୍ରିକ୍ ଗାଡ଼ିର ଦାମ ତ ଧୀରେ ଧୀରେ ବଢ଼ିବାରେ ଲାଗିଛି, କାରଣ ପେଟ୍ରୋଲ ରେଟ୍ ଯେମିତି ଫ୍ରେଣ୍ଡସ୍ ବଢ଼ି ଚାଲିଛି, ସେଇ ଅନୁସାରେ ହିରୋ ଇଲେକ୍ଟ୍ରିକ୍ ଗାଡ଼ିର ରେଟ୍ ବି, ତାର କଷ୍ଟ ବି ବଢ଼ି ଚାଲିଛି ଫ୍ରେଣ୍ଡସ୍। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଦେଖିଦେବା ଟିକେ ହିରୋ ଇଲେକ୍ଟ୍ରିକ୍ ଗାଡ଼ି ଗୁଡ଼ିକର କଷ୍ଟ କେତେ ଅଛି ଏବଂ କିଭଳିଆ ମଡ଼େଲର ରହିଛି। ଫ୍ରେଣ୍ଡସ୍, ଆସନ୍ତୁ ଏ ହିରୋ ଇଲେକ୍ଟ୍ରିକ୍ ସୋରୁମ୍ ଭିତରକୁ ଯିବା। ଡେରି ନ କରିକି କେତେ ଗୁଡ଼ିଏ ଗାଡ଼ିକୁ ଦେଖିଦେବା ଏବଂ ସେମାନଙ୍କର କଷ୍ଟ ଦେଖିଦେବା, କ'ଣ କ'ଣ ନୂଆ ନୂଆ ମଡ଼େଲରେ ସବୁ ଗାଡ଼ି ସବୁ ଆସିଛି। ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା। ଏ ବାହାରେ ଗୋଟେ ଦେଖନ୍ତୁ ଗାଡ଼ି ଛିଡ଼ା ହେଇଛି। ଇଏ ହେଉଛି ହିରୋ ଇଲେକ୍ଟ୍ରିକ୍ HP। Friends, ଏଇ ହିରୋ ଇଲେକ୍ଟ୍ରିକ୍ HX ଲେଖା ହେଇଛି। ଫ୍ରେଣ୍ଡସ୍, ଇଏ ହେଉଛି ସବୁଠୁ ତାଙ୍କର କଷ୍ଟଲି ଗାଡ଼ି। ଫ୍ରେଣ୍ଡସ୍, କଷ୍ଟଲି ଗାଡ଼ି ମାନେ ୟାର ମାଇଲେଜ୍, ଅର୍ଥାତ୍ ଥରେ ବ୍ୟାଟେରୀ ଚାର୍ଜ କଲେ ଆପଣମାନେ ଏଇ ସ୍କୁଟିରେ ଯାଇପାରିବେ 90 କିଲୋମିଟର ପାଖାପାଖି। 80ରୁ 90 କିଲୋମିଟର କମ୍ପାନୀ କ୍ଲେମ୍ କରୁଛି ବା ସୋରୁମ୍ ବାଲା ବତାଉଛନ୍ତି ଯେ ଏତିକି କିଲୋମିଟର ଯାଇପାରେ। ତେଣୁ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ଫୋଟନ୍ HX। ଏଇ ଫୋଟନ୍ HX ଭଳି ୟାର ବ୍ଲୁ କଲର୍ର ବି ଆଉ ଗୋଟିଏ ମଡ଼େଲ୍ ଅଛି, ରେଡ଼୍ କଲର୍ର ମଡ଼େଲ୍ ଅଛି। କିନ୍ତୁ ପୁରୁଣା ଫୋଟନ୍ LP ଯେଉଁ ଥିଲା, ତାକୁ ଚେଞ୍ଜ କରିକି ଏବେ HX ଲେଖୁଛି। ତେଣୁ ଫ୍ରେଣ୍ଡସ୍, ଏଇ ଯେଉଁ ହିରୋ ଇଲେକ୍ଟ୍ରିକ୍ ସ୍କୁଟର ଦେଖୁଛନ୍ତି, ୟାର ଡିମାଣ୍ଡ ଧୀରେ ଧୀରେ ବଢ଼ିବାରେ ଲାଗିଛି ଫ୍ରେଣ୍ଡସ୍, କାରଣ ଯେହେତୁ ପେଟ୍ରୋଲ ରେଟ୍ ଅଧିକରୁ ଅଧିକ ହେଇଯାଉଛି ଫ୍ରେଣ୍ଡସ୍, ତେଣୁ ପେଟ୍ରୋଲ ରେଟ୍କୁ ଦେଖିକି ଲୋକମାନେ ହିରୋ ଇଲେକ୍ଟ୍ରିକ୍କୁ ପସନ୍ଦ କରୁଛନ୍ତି। ଆପଣ ଫ୍ରେଣ୍ଡସ୍ ଦେଖିପାରୁଥିବେ, ଡିଜାଇନ୍ ୟାର ବହୁତ ବଢ଼ିଆ, ସ୍କୁଟି ମଡ଼େଲ ବହୁତ ଭଲ ଲାଗୁଛି ଫ୍ରେଣ୍ଡସ୍। ତ ଇଏ ହେଉଛି ଆଗ ସକବ୍ଜର। ଫ୍ରେଣ୍ଡସ୍, ଦେଖନ୍ତୁ, ହିରୋ ଲେଖା ହେଇଛି ଏବଂ ତାର କାଷ୍ଟ ହ୍ୱିଲ୍ ଦେଖନ୍ତୁ, ବ୍ଲାକ୍ କଲର୍ର ହ୍ୱିଲ୍ କେମିତି କରିଛି। ତାର ଫ୍ରଣ୍ଟ ଶୋ ଫ୍ରେଣ୍ଡସ୍ ଦେଖନ୍ତୁ, ଇଣ୍ଡିକେଟର୍ସ ଏବଂ ହେଡ଼ଲାଇଟ୍ ସବୁ ପ୍ରକାର ସିଷ୍ଟମ୍ କରିକି ଦେଇଛି ଫ୍ରେଣ୍ଡସ୍। ପୁରା ସ୍କୁଟି ଲୁକ୍ ଦେଇଛି। ତେଣୁ ଆପଣମାନେ ଆଗରୁ ବି ଦେଖିଛନ୍ତି ବା ରିଭ୍ୟୁ ବି ଦେଖିଥିବେ। ୟାର ଗୋଟିଏ ମାତ୍ର ବ୍ୟାଟେରୀ ଲାଗେ ଫ୍ରେଣ୍ଡସ୍। ବ୍ୟାଟେରୀଟି ବହୁତ ପାୱାରଫୁଲ୍, ଯେଉଁଟାକି ଫ୍ରେଣ୍ଡସ୍ ଦେଖୁଥିବେ, ବ୍ୟାଟେରୀ ଲେଖା ହେଇଛି Hero Electric plug out rigid ଲେଖା ହେଇଛି। ଫ୍ରେଣ୍ଡସ୍, ଏଇ ଯେଉଁ ଅରେଞ୍ଜ କଲର୍ ଦେଖାହେଉଛି, ଇଏ ହେଉଛି 72 ଭୋଲ୍ଟର ବ୍ୟାଟେରୀ ଫ୍ରେଣ୍ଡସ୍। ୟାର କଷ୍ଟ ପାଖାପାଖି 30ରୁ 35 ଥାଉଜେଣ୍ଡ ଅଛି। ତେଣୁ ଏଇ ଗାଡ଼ିଟିର ରେଟ୍ ଫ୍ରେଣ୍ଡସ୍ ଅଛି 93,000। ଡିସକାଉଣ୍ଟ ହେଇକରି ଆପଣମାନଙ୍କୁ କିଛି ଦିଆଯାଇପାରେ, କାରଣ ପୂଜା ଅଫର୍ ଆସିଲାଣି ଫ୍ରେଣ୍ଡସ୍। ଇଏ ଦେଖନ୍ତୁ ତାର BLDC motor ଏବଂ ୟାର ସକବ୍ଜର ଗୁଡ଼ିକ ବହୁତ ମଜବୁତ ଅଛି ଫ୍ରେଣ୍ଡସ୍ ଏବଂ ସାଇଡ଼୍ ଷ୍ଟାଣ୍ଡ ବି ଦେଇଛି ଏବଂ ତା ସହିତ ଇଏ ହେଉଛି ହୋଲ୍ ଷ୍ଟାଣ୍ଡ ରହିଛି, ମେନ୍ ଷ୍ଟାଣ୍ଡ ରହିଛି ଫ୍ରେଣ୍ଡସ୍। ତ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ମିରର, ବଢ଼ିଆ ଫିଟିଂ ଦେଇଛି। ତା ସହିତ ସିଟ୍ ଦେଖନ୍ତୁ, କେତେ ଚଉଡ଼ାର ସିଟ୍ ଦିଆହେଇଛି। ଆଗ ଦେଖନ୍ତୁ ଫୁଟ୍ ସ୍ପେସ୍। ଫୁଟ୍ ସ୍ପେସ୍ଟି ଫ୍ରେଣ୍ଡସ୍ ବହୁତ ବଢ଼ିଆ ଦେଖା, ମାନେ ବହୁତ ସ୍ପେସ୍ ରହିଛି, ଜାଗା ରହିଛି। ଏଥିରେ ଆପଣମାନେ ବହୁତ ଜିନିଷ ନେଇପାରିବେ। ତ ବର୍ତ୍ତମାନ ଫ୍ରେଣ୍ଡସ୍, ଏ ଯେଉଁ ଆଗ କ୍ୟାରିୟର ଦେଖନ୍ତୁ, ଡିକି କ୍ୟାରିୟର, ଏଥିରେ ବି ବହୁତ ମାନେ ବୋଟଲ, ପାଣି ବୋଟଲ ବା ଡକୁମେଣ୍ଟସ୍ ଇତ୍ୟାଦି ନେଇପାରିବେ। ଇଏ ହେଉଛି ଇଗ୍ନିସନ୍ କି ଫ୍ରେଣ୍ଡସ୍। ଏଇ ଇଗ୍ନିସନ୍ କିରେ ବି ବହୁତ ଗୁଡ଼ିଏ ସିଷ୍ଟମ୍ ଦେଇଛି, ଭଲ ସିଷ୍ଟମ୍ ଅଛି। କିନ୍ତୁ ଏହାର କଷ୍ଟ ବହୁତ ଥିବା ହେତୁ ଟିକେ ଆଫୋର୍ଡ଼ କରିପାରୁନାହାନ୍ତି ଆମ ଭଳି ଜେନେରାଲ ଲୋକମାନେ। ତେଣୁ ୟାର ସୁଇଚ୍ ଗୁଡ଼ିକ ଫ୍ରେଣ୍ଡସ୍ ଦେଖନ୍ତୁ, ହେଡ଼ଲାଇଟ୍, ଡିପର ସବୁ ଦିଆହେଇଛି, ଇଣ୍ଡିକେଟର ସବୁ ଦିଆହେଇଛି ଆଉ ସୁଇଚ୍ ହର୍ନ ଦୁଇଟା ଦିଆହେଇଛି। ଫ୍ରେଣ୍ଡସ୍ ଦେଖନ୍ତୁ, ହାଇ ଲୋ ଦିଆହେଇଛି। ଆପଣ ହାଇ ସ୍ପିଡ଼ରେ ଚଲେଇ ପାରିବେ, ଲୋ ସ୍ପିଡ଼ରେ ଚଲେଇ ପାରିବେ। ୟାର ସ୍ପିଡ଼ ଅଛି ଫ୍ରେଣ୍ଡସ୍ 50ରୁ 55 କିଲୋମିଟର ଘଣ୍ଟା ପ୍ରତି। ଫୁଲ୍ ଚାର୍ଜ ଯଦି ଥରେ ହେଇଯିବ ଫ୍ରେଣ୍ଡସ୍, ଇଏ 50 କିଲୋମିଟରରୁ 55 kilometer per hour ଯିବ ଫ୍ରେଣ୍ଡସ୍। ୟାର ଆମେ ଟେଷ୍ଟ ବି କରିଛୁ, ରାଇଡ଼ିଂ ଟେଷ୍ଟ। ଦେଖନ୍ତୁ ଫ୍ରେଣ୍ଡସ୍, ହିରୋ ଇଲେକ୍ଟ୍ରିକ୍ର ଇଏ ହେଉଛି ଫୋଟନ୍ HX। ଏଇ ଫୋଟନ୍ HXର ପୁରୁଣା ଫୋଟନ୍ LPରୁ ଟିକେ ମଡ଼େଲଟି ଚେଞ୍ଜ କରିଛି ଫ୍ରେଣ୍ଡସ୍। ଇଏ ହେଉଛି ବ୍ଲାକ୍ କଲର୍ ଗୋଟେ ଫୋଟନ୍। ଆମେ ଦେଖିଥିଲେ ଷ୍ଟୋନ୍ କଲର୍ ବାହାରେ ଗୋଟେ ଫୋଟନ୍ ଥିଲା ବା ଗ୍ରେ କଲର୍ ଟିକେ ରହିଛି। ବର୍ତ୍ତମାନ ଦେଖନ୍ତୁ, ଆଗରୁ ଯେଉଁ ଫୋଟନ୍ ଆସୁଥିଲା ଫ୍ରେଣ୍ଡସ୍, ଏଇ ଯେଉଁ ତାର ଡିସ୍କ ବ୍ରେକ୍ ଥିଲା, ଏବେ ଡିସ୍କ ବ୍ରେକ୍କୁ ଚେଞ୍ଜ କରିଦେଇକି ଡବଲ୍ ବ୍ରେକ୍ କରିଦେଇଛି। ଆପଣମାନେ ଯଦି ପଛ ବ୍ରେକ୍କୁ ଦବେଇବେ, ଆଗ ବ୍ରେକ୍ ବି ଦବିବ, ଅର୍ଥାତ୍ ଏକାବେଳେ କାମ କରିବ, ସାଇମଲଟାନିୟସଲି କାମ କରିବ ଫ୍ରେଣ୍ଡସ୍। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ଯେଉଁ କାଷ୍ଟ ହ୍ୱିଲ୍ କଲର୍ ତାକୁ ବ୍ଲାକ୍ କରିଦେଇଛି, ବହୁତ ଭଲ ଦେଖାଯାଉଛି। ଆଗ ଲୁକ୍ଟି ବହୁତ ଭଲ ଲାଗୁଛି, ସ୍କୁଟି ଲୁକ୍ ଦେଇଛି। ତାର ଲୋଗୋ ବି ଦେଇଛି, ଦେଖନ୍ତୁ, ହିରୋ ଇଲେକ୍ଟ୍ରିକ୍ର ଲୋଗୋ। ତ ଫ୍ରେଣ୍ଡସ୍, ଆମେ ଯେଉଁ ଆଗ ବାଇକ୍, ଆଗ ଯେଉଁ ସ୍କୁଟିଟାକୁ ଦେଖିଥିଲେ, ସେଇ ସମାନ ଡିଜାଇନ୍ ଅଛି। ୟାର ବି କଷ୍ଟ 93 ରଖିଛନ୍ତି ସୋରୁମ୍ ବାଲା ଫ୍ରେଣ୍ଡସ୍। ଏଇଠି ତାର ବ୍ୟାଟେରୀ ସିଷ୍ଟମ୍ ରହିଛି। ଆପଣମାନେ ତ ଜାଣିଛନ୍ତି, ଇଏ ହେଉଛି BLDC motor, ଯେଉଁଟାକି ଆପଣ ବର୍ଷାରେ ବି ଚଲେଇ ପାରିବେ। BLDC motor ଆପଣ ବର୍ଷା ବି ହେଲେ ବି ବା ପାଣିରେ ଚଲେଇଲେ ବି କିଛି ହେବନି।
ଟିକେ ଫ୍ରେଣ୍ଡସ୍, ୟାର ଦେଖିଦେବା ତାର ସ୍ପିଡ୍ କେତେ ଅଛି। ଦେଖନ୍ତୁ, ମୁଁ ତାର ଡିସପ୍ଲେ ବୋର୍ଡ଼କୁ ଅନ୍ କଲି ବା ବର୍ତ୍ତମାନ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏପଟେ ଏକ୍ସିଲେଟର ଦବାଉଛି। ବର୍ତ୍ତମାନ ଆପଣ ଡ୍ୟାସ୍ ବୋର୍ଡ଼କୁ ଲକ୍ଷ୍ୟ କରନ୍ତୁ। ଫ୍ରେଣ୍ଡସ୍, ଦେଖୁଛନ୍ତି ଆପଣଙ୍କର ବ୍ୟାଟେରୀ ଇଣ୍ଡିକେଟର 80 ଅଛି ବା 80 ଲେଖା ହେଇଛି। ଏଇ ଯେଉଁ ବ୍ୟାଟେରୀ ଇଣ୍ଡିକେଟର 80ର ଅର୍ଥ ହେଉଛି ବ୍ୟାଟେରୀ 80 ଭୋଲ୍ଟ ବର୍ତ୍ତମାନ ଚାର୍ଜ ହେଇକି ରହିଛି। ୟାର ମାକ୍ସିମମ୍ ଚାର୍ଜ ଫ୍ରେଣ୍ଡସ୍ 83 ପର୍ଯ୍ୟନ୍ତ ଆସିବ, 84 ପର୍ଯ୍ୟନ୍ତ ଆସିବ। ଆଉ 80ରୁ 84 ଭିତରେ ଆପଣମାନେ ସିଙ୍ଗିଲ୍ ରାଇଡ଼୍ରେ ଏବଂ ଦେଖନ୍ତୁ ଲୋ ହାଇରେ, ଆପଣ ଯଦି ଲୋରେ ଯିବେ, ଲୋ ସ୍ପିଡ଼ରେ ଯିବେ, ଅର୍ଥାତ୍ 45ରୁ 40 ଭିତରେ ଯିବେ, ତାହେଲେ ଫ୍ରେଣ୍ଡସ୍ ନିହାତି ଆପଣ 20ରୁ 25 କିଲୋମିଟର ଯାଇପାରିବେ। ତେଣୁ ଦେଖନ୍ତୁ, ଷ୍ଟାଣ୍ଡ ବାଇରେ ଅଛି ବା ଷ୍ଟାଣ୍ଡିଂରେ ଅଛି ସ୍କୁଟିଟି। ସେଇ ସମୟରେ ମୁଁ ବର୍ତ୍ତମାନ ଏକ୍ସିଲେଟର ଦବାଉଛି। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରିବେ। ଦେଖନ୍ତୁ, ତା ସ୍ପିଡ଼ୋମିଟର ରନିଂ ହେଉଛି। ଆପଣ ଦେଖନ୍ତୁ, ମୁଁ ଫୁଲ୍ ସ୍ପିଡ଼ରେ ତାକୁ ମୋଡ଼ିଲି। ଦେଖନ୍ତୁ, 49 ଷ୍ଟାଣ୍ଡିଂ ଅଛି, 49 kilometer per hour ବର୍ତ୍ତମାନ ଦେଖାଉଛି। ଫ୍ରେଣ୍ଡସ୍, ଯଦି ଆମେ ହାଇ ସ୍ପିଡ଼ କରିଦେବା, ତ ହାଇ ସ୍ପିଡ଼ରେ ଆମେ ଯଦି ତାକୁ ମୋଡ଼ିବା, ତେବେ ଦେଖନ୍ତୁ, ହାଇ ସ୍ପିଡ଼ ବେଳକୁ ଦେଖନ୍ତୁ 60 ଦେଖାଉଛି। ତାମାନେ ଅନ୍ the road ଆପଣଙ୍କୁ 55 ପାଖାପାଖି ସେ ଦେଖାଇବ, କାରଣ ଲୋଡ଼୍ ହେଇଗଲା ପରେ ଟିକେ ସ୍ପିଡ଼ଟା କମିଯିବ। ତେଣୁ ଫ୍ରେଣ୍ଡସ୍, ଆପଣ 60 ତ ଆସିବନି, 50ରୁ 55 ଭିତରେ ଆପଣମାନେ ପାଇପାରିବେ। ତେଣୁ ଫ୍ରେଣ୍ଡସ୍, ଏଇ ହେଲା ତାର ଡ୍ୟାସବୋର୍ଡ଼ରେ ଆମେ ଦେଖିଦେଲେ ସ୍ପିଡ଼ୋମିଟର କେତେ ସ୍ପିଡ଼ରେ ଯାଉଛି ଫ୍ରେଣ୍ଡସ୍। ତେବେ ଫ୍ରେଣ୍ଡସ୍, ଆଉ ଗୋଟେ ଆମେ ସ୍କୁଟି ଦେଖିବା ଚାଲନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏ ହେଉଛି ଆଉ ଗୋଟେ ହିରୋ ଇଲେକ୍ଟ୍ରିକ୍ର ସ୍କୁଟି। ଇଏ ହେଉଛି ଲିଥିୟମ୍ ପୁମଦ ଲେଖା ହେଇଛି ଦେଖନ୍ତୁ। ଇଏ ଅପ୍ଟିମା HX friends, ବୋଧେ ଇଏ ଡବଲ୍ ବ୍ୟାଟେରୀ କି ସିଙ୍ଗିଲ୍ ବ୍ୟାଟେରୀ ଏମିତି ହେଇଥିବ। ବର୍ତ୍ତମାନ ଫ୍ରେଣ୍ଡସ୍ ଦେଖନ୍ତୁ, ୟାର ଡ୍ୟାସବୋର୍ଡ଼ ଅନ୍ ହେଲା। ଆପଣମାନେ ଦେଖିଥିଲେ ଆଗରୁ ଫୋଟନ୍ HXରେ। ଦେଖନ୍ତୁ, ୟାର ବି ସ୍ପିଡ଼ ରହିଛି ଫ୍ରେଣ୍ଡସ୍, 52 ଆସୁଛି। ଅନ୍ the road ଆସିବ ସିଏ 40ରୁ 40। ଏ ଗାଡ଼ିର କଷ୍ଟ ପାଇପାରିବେ 75, 65ରୁ 75 ଭିତରେ ଆସୁଛି ଫ୍ରେଣ୍ଡସ୍। ତେଣୁ ୟାର ବି କାଷ୍ଟ ହୁଇଲ୍ ନାହିଁ। ହଁ, କାଷ୍ଟ ହୁଇଲ୍ ଟିକେ ଦେଇଛି, ହୁଇଲ୍ଟା ବି ସେଇଭଳିଆ ଲାଗୁଛି। ଆଉ ଆଗ ସକବ୍ଜର ଟେଲିସ୍କୋପିକ୍ ସସ୍ପେନ୍ସନ୍ସ ଲାଗିଛି ଫ୍ରେଣ୍ଡସ୍। ୟାର ଗୋଟିଏ ମାତ୍ର ଆଗ ବ୍ରେକ୍ ଅଛି ଫ୍ରେଣ୍ଡସ୍। ଏପଟେ ପଛ ବ୍ରେକ୍ ବି ରହିଛି, ପଛ ବ୍ରେକ୍ ବି ରହିଛି। ଦେଖନ୍ତୁ, ୟାର ସକବ୍ଜର ଗୁଡ଼ିକ ମଜବୁତ ଦେଇଛି ଏବେ। ଏ ଅପ୍ଟିମା ଦେଖୁଛନ୍ତି, ଅପ୍ଟିମା HX। ୟାର କଷ୍ଟ ରହୁଛି ପାଖାପାଖି 65ରୁ 75 ଭିତରେ ଫ୍ରେଣ୍ଡସ୍। ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଗୋଟେ ଗାଡ଼ି ଦେଖିବା। ଇଏ ହେଉଛି ଇଲେକ୍ଟ୍ରିକ୍, ହିରୋ ଇଲେକ୍ଟ୍ରିକ୍ର ସେଇ ଅପ୍ଟିମା ମଡ଼େଲର। କଲର୍ କିନ୍ତୁ ଚେଞ୍ଜ ହେଇଛି ଫ୍ରେଣ୍ଡସ୍। ଏଭଳିଆ କଲର୍, ବିଭିନ୍ନ କଲର୍ର ସବୁ ଆସୁଛି। ଇଏ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ବ୍ଲୁ କଲର୍ର। ୟାର ବି କଷ୍ଟ ସେଇ 65ରୁ 75 ଭିତରେ ରହିଛି on the road with registration। Friends, ଏଗୁଡ଼ା ସବୁ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼େ, କାରଣ ୟାର 45 ଉପରେ ସ୍ପିଡ଼ଟା ରହୁଛି ସେଇଥିପାଇଁ। ଏବଂ ୟାର 500 BLDC motor, 500 ୱାଟ୍ର ମଟର ରହୁଛି। ତେଣୁକରି ଏଗୁଡ଼ାକ ଆପଣମାନଙ୍କୁ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ, ତାର ଅର୍ଥ ଆପଣଙ୍କୁ 10,000 ଟଙ୍କା ଏକ୍ସଟ୍ରା ଦେବା ପାଇଁ ପଡ଼ିବ ୱିଥ୍ ଇନ୍ସୁରାନ୍ସ। ଫ୍ରେଣ୍ଡସ୍, ଇଏ ଦେଖନ୍ତୁ, ଇଏ ହେଉଛି ହିରୋ ନିକ୍ସ। ହିରୋ ନିକ୍ସର ସେମିତି ଏଇଟା ଗୋଟେ ଭଲ ମଡ଼େଲର। ଆପଣମାନେ ଏଟାକୁ ନେଇକି ବେପାର ବି କରିପାରିବେ। ତ ଦେଖନ୍ତୁ, ୟାର ଆଗ ଶୋଟି ବହୁତ ବଢ଼ିଆ ଦେଇଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ହେଉଛି ହିରୋ ନିକ୍ସର। ଇଏ ହେଉଛି ତାର ବୋତଲ ରଖିବା ପାଇଁ ଗୋଟେ ଜାଗା ଦେଇଛି, ଡିକି ସ୍ପେସ୍ ଦେଇଛି, ଫ୍ରଣ୍ଟ ସ୍ପେସ୍ ବହୁତ ଚଉଡ଼ା କରିଛି, କାରଣ ଏଥିରେ ଆପଣ ବ୍ୟାଗ୍ ଫ୍ୟାଗ୍, ଲଗେଜ୍ ଫଗେଜ୍ ଇତ୍ୟାଦି ନେଇପାରିବେ। ପଛରେ ବି ଆପଣ ଲଗେଜ୍ ନେଇପାରିବେ। ଇଏ ହେଉଛି ପୁରା ସାର୍ ବେପାର କରିବାର ଗାଡ଼ି, ଅର୍ଥାତ୍ ଏଥିରେ ଆପଣ ନିହାତି ବେପାର କରିପାରିବେ, ଅର୍ଥାତ୍ ଆପଣ ଲଗେଜ୍ ନେଇକରି ବା ଦୋକାନ ସାମାନ ସବୁ ନେଇପାରିବେ। ଇଏ ବିଜନେସ୍ ପର୍ପଜ୍ର ଗାଡ଼ି, ବହୁତ ବଢ଼ିଆ ବିଜନେସ୍ ଆପଣ କରିପାରିବେ ଏଇ ଗାଡ଼ିରେ। ଦେଖନ୍ତୁ, ୟାର ଇଗ୍ନିସନ୍ କି ମୁଁ ଅନ୍ କଲି, ବ୍ୟାଟେରୀ ପୁରା ଫୁଲ୍ ଚାର୍ଜ ହେଇକି ଅଛି। ତାକୁ ଯଦି ଷ୍ଟାଣ୍ଡ ବାଇ ମୋଡ଼ିବି, ତାହେଲେ ବି ତା ସ୍ପିଡ଼ୋମିଟରଟା ବୁଲିବ। ଦେଖନ୍ତୁ ଫ୍ରେଣ୍ଡସ୍, ୟାର 52 ମଧ୍ୟ ଗଲା। ୟାର ଯଦି ଆମେ ଅନ୍ the road ଚଢ଼ିବା, ତାହେଲେ ଟିକେ କମିଯିବ, ଅର୍ଥାତ୍ 45ରୁ 40 ଭିତରେ ଆସିବ ଫ୍ରେଣ୍ଡସ୍ ସ୍ପିଡ଼ ଏଇଭଳିଆ ଏଇ ଗାଡ଼ି। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ଏ ହେଉଛି ଡବଲ୍ ତାର ଲାଗିଛି, ଆପଣମାନେ ଦେଖିପାରୁଥିବେ। ହେଉଛି ଗୋଟିଏ ବ୍ରେକ୍ ଦବେଇଲେ ଆପଣମାନଙ୍କର ଦୁଇଟା ସାଇମଲ୍ଟାନିୟସ୍ କାମ କରିବ। ଇଏ ହେଉଛି ହିରୋ ନିକ୍ସର କାଷ୍ଟ ହୁଇଲ୍। ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ବଢ଼ିଆ କରିଛି। ଆପଣ ତ ଚକ ଦେଖିପାରୁଥିବେ, ଟାୟାର ଗୁଡ଼ିକ ସବୁ ଆପଣଙ୍କର ଟ୍ୟୁବଲେସ୍ ଟାୟାର, ଆଗ ପଛ ସବୁ ଟ୍ୟୁବଲେସ୍ ଟାୟାର। ବଢ଼ିଆ କରିଛି ଫ୍ରେଣ୍ଡସ୍, ଭଲ ମଡ଼େଲର ଏବଂ ବହୁତ ମାତ୍ରାରେ ବିକ୍ରି ହେଉଛି। ଆପଣ ଦେଖୁଛନ୍ତି, ଏତିକି ଗାଡ଼ି ଅଛି। କିଛି ଦିନ ପରେ ଆଉ ଗାଡ଼ି, ଏସବୁ ଗାଡ଼ି ବୁକିଂ ହେଇଛି। ତେଣୁ ଗାଡ଼ି ରହୁନି ସୋରୁମ୍ରେ। ତେଲ ରେଟ୍ ଯେମିତି ବଢ଼ିଛି, ଅଧିକରୁ ଅଧିକ ଏ ଗାଡ଼ି ବିକ୍ରି ହେଉଛି। ତେଣୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି। ପୁଣି ଆଉ ଥରେ ଆଗାମୀ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବ।